ସୁଭଦ୍ରାଙ୍କୁ ଛେଳି ଚରାଳି କହି ଫସିଲେ ପ୍ରଭାତୀ। ଛେଳି ପାଇଁ ନିଜକୁ ନିଜେ ପ୍ରଶଂସା କରୁଥିଲେ ପ୍ରଭାତୀ, ତଳେ କଚାଡି ଦେଲେ ମହିଳା। 5000 ଦେଇ ସୁଭଦ୍ରାଙ୍କଠୁ ଡବଲ ଲୁଟୁଛି ବିଜେପି। ମୋହନ ପ୍ରଭାତୀଙ୍କ ପୋଲ ଖୋଲିଲେ ମହିଳା।
ସୁଭଦ୍ରା ଯୋଜନା ଏଇ ଆମ ନିଜର ସ୍ୱାମୀମାନଙ୍କର ଏଇ ଯୋଉ ପ୍ରଦୂଷଣ ସାର୍ଟିଫିକେଟ କରି ସେଇଠୁ ସୁଭଦ୍ରା ଯୋଜନା ନେଉଛନ୍ତି, କିନ୍ତୁ ଏ ପ୍ରଭାତୀ ପରିଡ଼ା ମ୍ୟାଡାମ ଛେଳି କିଣିବା ପାଇଁ ଗୋଟେ ଛେଳି ଚରାଳିର ନାଁ ଦଉଛନ୍ତି। ଏଇଟା କଣ ଆପଣମାନଙ୍କର ଉନ୍ନତି?
ସୁଭଦ୍ରା ଟଙ୍କାରେ ଛେଳି କିଣି ସୁଭଦ୍ରା ଭଉଣୀ ସ୍ୱାବଲମ୍ବୀ ହୋଇଥିବା ଭାଷଣ ଦେଇ ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ କିପରି 5000 ଟଙ୍କାରେ ମହିଳାମାନେ ଛେଳି କିଣି ରୋଜଗାରକ୍ଷମ ହୋଇଛନ୍ତି, ସେ ନେଇ ମଧ୍ୟ ବଡ଼ ବଡ଼ କଥା କହୁଥିଲେ ପ୍ରଭାତୀ। କିନ୍ତୁ ଏବେ ପ୍ରଭାତୀଙ୍କ ସେହି କଥା ତାଙ୍କ ଉପରେ ଭାରି ପଡ଼ିଛି। ଗୋଟିଏ ପଟେ ମହିଳାଙ୍କୁ ସୁଭଦ୍ରା କହୁଛନ୍ତି, କିନ୍ତୁ ଅନ୍ୟପଟେ କିପରି ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଛେଳି ଚରାଳିର ନାଁ ଦେଉଛନ୍ତି, ସେ ନେଇ ଅଭିଯୋଗ କରିଛନ୍ତି ମହିଳା। ଏହା ସହିତ ସୁଭଦ୍ରାଙ୍କୁ ସରକାର ଦେଉଥିବା 5000 ଟଙ୍କାକୁ କିପରି ସେମାନଙ୍କ ସ୍ୱାମୀଙ୍କଠାରୁ ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ସରକାର ହଡ଼ପ କରୁଛନ୍ତି, ତାର ମଧ୍ୟ ଗୁମର କରିଛନ୍ତି ମହିଳା। ଏହା ସହିତ ପୂର୍ବ ସରକାର ମହିଳାଙ୍କୁ ଘର କୋଣରୁ ବାହାରକୁ ଆଣି ଯଥୋଚିତ ସମ୍ମାନ ଦେଉଥିଲେ। କୋଟିପତି ନ କଲେ ମଧ୍ୟ ସମ୍ମାନର ସହ ବଞ୍ଚିବା ପାଇଁ ରାସ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନର ସରକାର ମହିଳାଙ୍କୁ ଛେଳି ଚରାଳି କରାଇ ନିଜକୁ ନିଜେ ଟେକି ଚାଲିଥିବା ଅଭିଯୋଗ କରିଛନ୍ତି ମହିଳା। 7 ମାସରୁ ଆରମ୍ଭ କରି 70 ବର୍ଷର ବୃଦ୍ଧା ବି ଆଜି ସୁରକ୍ଷିତ ନାହାନ୍ତି, କିନ୍ତୁ ମହିଳା ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ସୁଭଦ୍ରା ଜପ କରୁଛନ୍ତି। ଆଉ ଏବେ ସେଇ ସୁଭଦ୍ରାଙ୍କୁ ବି ଅସମ୍ମାନ କରୁଥିବା ମହିଳା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯଦି 5000 ଟଙ୍କାରେ ମହିଳା ଲକ୍ଷପତି ଦିଦି ଏବଂ କୋଟିପତି ଦିଦି ହେଉଛନ୍ତି, ତେବେ କାହିଁକି ରାଜ୍ୟରେ ଗରିବ ରହିଛନ୍ତି, ସେ ନେଇ ପ୍ରଭାତୀଙ୍କୁ ପ୍ରଶ୍ନ କରି ଅକଳରେ ପକାଇଛନ୍ତି ମହିଳା।
ସୁଭଦ୍ରା ଯୋଜନା ଏଇ ଆମ ନିଜର ସ୍ୱାମୀମାନଙ୍କର ଏଇ ଯୋଉ ପ୍ରଦୂଷଣ ସାର୍ଟିଫିକେଟ କରି ସେଇଠୁ ସୁଭଦ୍ରା ଯୋଜନା ନେଉଛନ୍ତି। 5000 ଟଙ୍କାରେ ଆଜ୍ଞା ଜଣେ ନାରୀ ସଫଳ ହେଇପାରିବ? ଯାହାକୁ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ, 5000 ଟଙ୍କାରେ ଛେଳି କିଣିବା ପାଇଁ ସେ ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି। ନବୀନ ପଟ୍ଟନାୟକ ନାରୀମାନଙ୍କୁ ଘର କୋଣରୁ ବାହାର କରି ଆଜି ରାସ୍ତାରେ ସେମାନେ ତାଙ୍କ ନିଜର ପରିଚୟ ଦେଇଥିଲେ, କିନ୍ତୁ ଏ ପ୍ରଭାତୀ ପରିଡ଼ା ମ୍ୟାଡାମ ସେ ଗୋଟେ ସେମାନଙ୍କୁ ଛେଳି କିଣିବା ପାଇଁ ଗୋଟେ ଛେଳି ଚରାଳିର ନାଁ ଦଉଛନ୍ତି। ଏଇଟା କଣ ଆପଣମାନଙ୍କର ଉନ୍ନତି? ଇଏ ଦେଶର ଉନ୍ନତି? ମା ମାନଙ୍କର ଉନ୍ନତି? କାହାର ଉନ୍ନତି ଏଇଥିରେ ହଉଛି? ଯଦି 5000 ଟଙ୍କାରେ ଜଣେ ଲକ୍ଷପତି ଦିଦି ହୋଇପାରନ୍ତା, କୋଟିପତି ଦିଦି ହେଇପାରନ୍ତା, ତାହେଲେ କେହି ଦେଶରେ ଭୋକିଲା ରୁହନ୍ତେନି। 50,000 ଏକକାଳୀନ ଦବ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ, ପ୍ରତି ଗ୍ରୁପକୁ ହଜାର ହଜାର ଟଙ୍କାର ଦବ। ସବୁ ପ୍ରକାର ପ୍ରତିଶ୍ରୁତିରେ ଲୋକମାନେ ଆଜି ଭୁଲି ଯାଇଛନ୍ତି। ତା ସହିତ ଆପଣମାନେ ଏତିକି କରନ୍ତୁ, ଯଦି ଇଏ କୌଣସି ବାଲେଟ ପେପରର ଭୋଟ ହେଇନି, ଇଏ ହେଇଛି ଆପଣଙ୍କର ଇଭିଏମ୍ ଭୋଟ। ଯୋ ପର୍ଯ୍ୟନ୍ତ ଇଭିଏମ୍ ରେ ଭୋଟ ଚାଲିଥିବ, ସେଇଭଳିଆ ବିଜେପି ସରକାର ତାର ରାଜନୀତି କରି ଚାଲିଥିବ। ପ୍ରଧାନ ମହିଳାକୁ କଣ 5000 ଟଙ୍କା ଛେଳି କିଣିବା ପାଇଁ ଦେଇକି ଦଉଛନ୍ତି? କୋଉଠି ଆଜି 7 ବର୍ଷରୁ 70 ବର୍ଷ ମହିଳା ଯାଏ ନିର୍ଯାତିତ, ତାହେଲେ କୋଉଠି ମହିଳାମାନଙ୍କର କୋଉଠି ତାଙ୍କର ନିଜସ୍ୱର ତାଙ୍କ ନିଜର ଅଧିକାର ରହିଲା କୋଉଠି? ସେମାନଙ୍କର ନିଜର ତାଙ୍କର ପର୍ସନାଲିଟି ରହିଲା କୋଉଠି ଆପଣ କହିଲେ? ଯଦି ନ ଶୁଣିବେ, ଆଜି ଆପଣ ଯେତିକି ପରିମାଣରେ ଦେଖୁଛନ୍ତି ତାଠୁ ଆହୁରି ବିପୁଳ ମାତ୍ରାରେ ଆସି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହବୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।